ବର୍ତ୍ତମାନ ଦେଢ଼ ଘଣ୍ଟା ସମୟ ହେଇଗଲାଣି। ଆମର ଠିକ୍ 10ଟା 45 ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ସରିଲା ପରେ ପ୍ରଥମ ଟୀକା ଏଠି କୋରାପୁଟର ଯେଉଁ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ସେଇଠି ଦିଆଗଲା ଏବଂ ପର୍ଯ୍ୟାୟକ୍ରମେ 5ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଆମର ଦିଆ ଚାଲିଛି। ଆଜି 500ରୁ ଉର୍ଦ୍ଧ୍ୱ ଟୀକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଆମ ସହ ଯୋଡ଼ି ହେଇଛନ୍ତି ପ୍ରଥମ ଟୀକା ଯିଏ ନେଇଥିଲେ ପଦ୍ମ ହରିଜନ ଯିଏ ରହିଛନ୍ତି ସେ ଆମ ସାଙ୍ଗରେ, ତା ସାଙ୍ଗେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ବି ଅଛନ୍ତି। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଯେତେବେଳେ ସେ ପ୍ରଥମେ ଟୀକା ଦେଲେ କେମିତି ଟୀକା ଆଗରୁ ଫିଲ୍ କରୁଥିଲେ, ବର୍ତ୍ତମାନ ସେ କ'ଣ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆପଣ ଟୀକା ଦେଇକି ପଳେଇ ଆସିଛନ୍ତି ପଦ୍ମ, ଆଉ ବର୍ତ୍ତମାନ ଟୀକା ସମ୍ପର୍କରେ କ'ଣ କହିବେ, କେମିତି ଲାଗୁଛି?
ମୁଁ ପ୍ରଥମେ ତ କହିବି ସମସ୍ତଙ୍କୁ ବହୁତ ଖୁସି ଅଛି, ଆଉ ଆପଣମାନେ ସମସ୍ତେ ନେଇପାରିବେ। ଆଉ ଟିକେ ମନରେ ଯେଉଁ ଡରଟା ଥିଲା ସେ ଡରଟା କମିଗଲାଣି। ମାନେ ଟୀକା ନେଲା ପରେ ମୁଁ ଏବେ ବହୁତ ଗର୍ବ ଅନୁଭବ କରୁଛି, ବହୁତ ଖୁସି ଅନୁଭବ କରୁଛି।
ଯେତେବେଳେ ଆପଣ ପ୍ରଥମ ଟୀକା ଦେବା ପାଇଁ ଯାଉଥିଲେ ସେ ସମୟର ପ୍ରତିକ୍ରିୟା କେମିତି ଥିଲା?
ହଁ, ଯେତେବେଳେ ଟୀକା ନେଉଥିଲି ସେତେବେଳେ ମନରେ ଟିକେ ଡର ଥିଲା କି କ'ଣ ରିଆକ୍ସନ୍ କ'ଣ ଆସିବ କି କ'ଣ ଏମିତି ସେମିତି ସମସ୍ତଙ୍କୁ ଯାହା ଶୁଣିଥିଲି ତାହା ଡରି ଯାଇଥିଲି। ପ୍ରଥମେ ଯେତେବେଳେ ଟୀକା ନେଲି ସେତେବେଳେ ବହୁତ ଖୁସି ଅନୁଭବ କରୁଛି। ଏବେ କିଛି ରିଆକ୍ସନ୍ ନାହିଁ, କିଛି ନାହିଁ, ମୁଁ ଭଲ ଅଛି। ନା, ଟୀକା ନେଇ ସାରିଲା ପରେ ଅଧଘଣ୍ଟା ରହିଲି, ଅଧଘଣ୍ଟା ଭିତରେ ମୋର କିଛି ରିଆକ୍ସନ୍ କିଛି ଆସିନି କି ନା କିଛି ରିଆକ୍ସନ୍ ଟୋଟାଲ୍ କିଛି ଆସିନି।
ରାଜଶ୍ରୀ, ଶୁଣୁଥିଲେ ଯେ ପ୍ରଥମ ଟୀକା ନେଇଥିଲେ କୋରାପୁଟ ଜିଲ୍ଲାରେ ଯେଉଁ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଦ୍ମ ହରିଜନ ଯେ ସଫେଇ କର୍ମଚାରୀ ଥିଲେ ସେ 1 ନମ୍ବରରେ ଟୀକା ନେଇଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କଠୁ ନେବା, ସିଏ ତାଙ୍କ ପ୍ରତିକ୍ରିୟା ରଖିବେ। ଦେଖନ୍ତୁ, ଆପଣ ବି ଟୀକା ନେଲେ, ବର୍ତ୍ତମାନ ଆପଣ ଟୀକା ନେଇକି ବାହାରକୁ ଆସିଛନ୍ତି, କିପରି ଲାଗୁଛି ଟୀକା ନେଲା ପରେ?
ମୁଁ ତ ଏବେ ମାନେ ପୁରାପୁରି ଭଲ ଅଛି, ମାନେ ପୁରା ଖୁସି ଅଛି। ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ନିଜ ଇଚ୍ଛା ଅନୁସାରେ ଏ ଟୀକା ନେଇପାରିବେ, ମାନେ ମନରେ ଭୟ ନ ରଖିକି ନେଇପାରିବେ। ଏହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ମୋତେ ଦେଖା ଦେଲାନି, ଯେହେତୁ କି ଅଧଘଣ୍ଟା ସମୟ ଆମକୁ ଦିଆଯାଇଥିଲା, ସେତିକି ସମୟରେ ମୁଁ ଠିକ୍ଠାକ୍ ଅଛି। ମୁଁ ଯେତେବେଳେ ଟୀକାଟା ନେବା ପାଇଁ ସୁଯୋଗ ତ ପାଇଲି, କିନ୍ତୁ ଡର ବି ଥିଲା ମନରେ, କିନ୍ତୁ ଏବେ ତ ପୁରା ଠିକ୍ଠାକ୍ ଅଛି। କିନ୍ତୁ ଆଗ୍ରହୀ ଥିଲା ଯେ କୋରାପୁଟ ଜିଲ୍ଲାରେ ପ୍ରଥମ ଥର ପାଇଁ ଆମେ ଟୀକା ନେବୁ ବୋଲି।
ଦେଖନ୍ତୁ, ଆମର ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରଥମେ ଜିଲ୍ଲାପାଳ 10ଟା 45ରେ ଆସିଥିଲେ ଏବଂ ଜିଲ୍ଲାର ଯେଉଁ ରହିଛନ୍ତି ମୁଖ୍ୟ ଚିକିତ୍ସାଧିକାରୀ ସିଏ ବି ଆସିଥିଲେ, ତଦାରଖ କରୁଛନ୍ତି, ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି। ଯେଉଁମାନେ ଟୀକା ନେଉଛନ୍ତି ଟୀକା ନେବା ପରେ ସେମାନଙ୍କ ସହ ବି ଆଲୋଚନା କରୁଛନ୍ତି ଏବଂ ଟୀକା ନେଇକି ବାହାରକୁ ଆସିଲା ପରେ ସେମାନଙ୍କର ସ୍ୱାସ୍ଥ୍ୟଗତକୁ ଅବଜରଭେସନରେ ରଖାଯାଇଛି। ତ ବର୍ତ୍ତମାନ ଆମ ସହ ବି କୋରାପୁଟ ଜିଲ୍ଲାପାଳ ଯିଏକି ବାରମ୍ବାର ଆସିକି ଏଇଠି ତଦାରଖ କରୁଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଆପଣ ଆସିଲେ, ଦ୍ୱିତୀୟ ଥର ପାଇଁ ବି ଆସିଲେ, କୋରାପୁଟ ଜିଲ୍ଲାରେ ଯେଉଁ 5ଟି କେନ୍ଦ୍ରରେ ଚାଲିଛି ସବୁଯାକର ସ୍ଥିତି ସମ୍ପର୍କରେ ମୁଁ ଟିକେ ଜାଣିବା ପାଇଁ ଚାହିଁବି।
ନାଇଁ, ଆମେ ବର୍ତ୍ତମାନ SLNMCHର ସେଠି କ'ଣ କେମିତି ସ୍ଥିତି ଅଛି ପଚାରିକି ବୁଝୁଥିଲି। ଆମର ଯେଉଁ ସିନିୟର ସୁପରଭାଇଜରୀ ଅଫିସର ଅଛନ୍ତି ସେଠି ବି ପ୍ରାୟ ସବୁ ନର୍ମାଲ ଅଛି, କାହାର ଆଡ଼ଭର୍ସ ଇଫେକ୍ଟ ବର୍ତ୍ତମାନ ସୁଦ୍ଧା କିଛି ଦେଖା ଦେଇନି। ତେଣୁ ପ୍ରାୟ ସବୁଆଡ଼େ ନର୍ମାଲ ଚାଲିଛି ଆଉ ସ୍ମୁଥଲି ଚାଲିଛି। ଟିମ୍ ଆମର ଫର୍ମେସନ୍ ହେଇଯାଇଛି, କିନ୍ତୁ ଯାହା ଆମର ରହିଛି ବର୍ତ୍ତମାନ ଅବଜରଭେସନ୍ ପିରିୟଡ଼, ଅର୍ଥାତ୍ ଆମେ ଫାଷ୍ଟ 3 ଡେ ଏଇ ସିମିଲାର ଏଇ ଯେଉଁ 5ଟା ରହିଛି ଆମର ସେଇ 5ଟା ସେଣ୍ଟର ଭିତରେ ସୀମିତ ରଖିବୁ। ତା ଭିତରେ କୌଣସି ଯଦି କିଛି ମାନେ ପ୍ରୋବ୍ଲେମ୍ ନ ହୁଏ ତାହେଲେ ଆମର ଟିମ୍ ତ ଫର୍ମେସନ୍ ଅଛି, ସେଣ୍ଟର ବି ରେଡ଼ି ଅଛି, ଆମେ ସେ ଅନୁସାରେ ଏଟାକୁ ବଢ଼େଇବୁ।
ଶୁଣୁଥିଲେ, ଆମ ଜିଲ୍ଲାରେ ପ୍ରତ୍ୟେକ ପ୍ରକାର ଯେଉଁ 5ଟି ଯାକ କେନ୍ଦ୍ର ଅଛି ସବୁଠି ଭିତ୍ତିଭୂମି ପର୍ଯ୍ୟାପ୍ତ ପରିମାଣରେ ସଠିକ୍ ଭାବରେ ଅଛି ଏବଂ ତଦନ୍ତ ଏବଂ ପ୍ରକ୍ରିୟାକରଣରେ ଯେପରି ଭାବେ କିଛି ତ୍ରୁଟି ନ ହୁଏ, କିଛି ବିଚ୍ୟୁତି ନ ହୁଏ, ସେସବୁ ପାଇଁ ପ୍ରଶାସନ ତରଫରୁ କହିବା କିମ୍ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ କହିବା ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି ଏବଂ ଅନୁସନ୍ଧାନ ଜାରି ରଖିଛନ୍ତି। ତେବେ ଆଶା ରଖିଛନ୍ତି କୋରାପୁଟ ଜିଲ୍ଲାରେ ଏଇ ଯେଉଁ ଟୀକାକରଣ ମୃତ୍ୟୁ ମାନେ ଏଇ ଯେଉଁ ସଞ୍ଜୀବନୀକୁ ନିଶ୍ଚିତ ଭାବେ ସଫଳ ହେବ ଏବଂ କରୋନା ଟୀକାରେ ଦେବା ପାଇଁ କୋରାପୁଟ ଜିଲ୍ଲା ସବୁବେଳେ ଆଗରେ ରହିବ।